ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରିନେଇଥିଲି ଗୁଆଁର ଆଳୁ ଭଜା। ଏହାର ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କିଛି ରାମ ଖିଚୁଡ଼ି ପ୍ରସ୍ତୁତ କରିନେଇଥିଲି, ପଣସ କଟା ତରକାରୀ, ଏଥିସହିତ ଶାଗ ଭଜା, ଟମାଟୋ ଚଟଣି ଆଉ କିଛି ଗୁଆଁର ଆଳୁର ଭଜା। ପ୍ରଥମେ ଗୁଆଁରକୁ ଏଇ ସାଇଜର ଏମିତି କାଟି ନେଇଛି, ଯେମିତିକି ଆମେ ବିନ୍ସ ଝୁଡ଼ଙ୍ଗ କାଟିଥାଉ, ସେହିପରି ଭାବରେ ଏମିତି କାଟି ନେଇଛି। ଆଉ କିଛି ଆଳୁ ମଧ୍ୟ କାଟି ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ଧୋଇ ଧାଇ ନେଇଯିବା। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିଦେବା। ଏଥିରେ କିଛି ପଞ୍ଚ ଫୁଟଣ ନହେଲେ କିଛି ଜିରା ସୋରିଷକୁ ମଧ୍ୟ ଭଲସେ ଫୁଟେଇ ନେବା। କିଛି ପିଆଜ ପକେଇକି ଭଲସେ ଭାଜି ନେବା। ଏଥିସହିତ କିଛି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ପକେଇକି ଏହାକୁ ଭଲ ଭାବରେ ପିଆଜ ଭାଜି ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ପିଆଜ ଟିକେ ଭାଜି ହେଲା ପରେ କିଛି ମସଲା ପକେଇ ନେବା। ଯେମିତିକି ମସଲାରେ ମୁଁ ଦେଇଛି ଅଳ୍ପ ସୋରିଷ, କିଛି ଜିରା, ଏଥିସହିତ କିଛି ପିଆଜ, ରସୁଣ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଅଳ୍ପ କିଛି ଅଦା ଆଉ ଶୁଖିଲା ଲଙ୍କା। ତାହେଲେ ଫ୍ରେଣ୍ଡସ୍, ଏସବୁ ଦେଲା ପରେ କିଛି ହଳଦୀ ଗୁଣ୍ଡ ପକେଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ମସଲାକୁ କିଛି ସମୟ ପାଇଁ କଷି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହେଲା ପରେ ଆମେ କାଟି କୁଟି ଧୋଇ ଧାଇକି ରଖିଥିବା ଗୁଆଁର ଆଉ ଆଳୁକୁ ପକେଇକି ଏହାକୁ ଭଲ ଭାବରେ ଭାଜି ନେବା। ଗୁଆଁରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ନହେଲେ ଡାଇରେକ୍ଟ ଗୁଆଁରକୁ ଯଦି ମସଲା ସହିତ ଭାଜିବା, ସେ ଟିକେ ଭଲସେ ଭାଜି ହେବ ନାହିଁ। ତାହେଲେ ସିଝିବା ପାଇଁ ମୁଁ ଅଳ୍ପ କିଛି ପାଣି ଦେଇକି ଏହାକୁ କଭର କରିକି ଏହାକୁ ଭଲ ଭାବରେ ପ୍ରଥମେ ସିଝିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, ଏହାକୁ ହାଇ ଫ୍ଲେମ୍ ରଖିକି ପ୍ରଥମେ ଭଲସେ ସିଝେଇ ନେବା। ଟିକେ ଭଲ ଭାବରେ ସିଝିଗଲା ପରେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ଭାଜି ହୋଇ ଆସିଲାଣି, ବଢ଼ିଆ ସେ ସିଝି ହୋଇ ଆସିଲାଣି। ଏହାପରେ ବଢ଼ିଆ ସେ ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା ଆମର ଗୁଆଁର ଆଳୁ ମସଲା ଦିଆ ଭଜା, ଯେଉଁଟାକି ବେସର ମସଲା ଦେଇଛି। ଆପଣମାନେ ଚାହିଁଲେ ଗରମ ମସଲା ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାର ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଗୁଆଁର ଆଳୁ ଭଜା, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହାକୁ ପଖାଳ ଭାତ, ଗରମ ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁଁ ଅଳ୍ପ ମସଲା ଦେଇ ପ୍ରସ୍ତୁତ କରିନେଇଛି, ବେଶୀ ବି ମସଲା ଏଥିରେ ଆବଶ୍ୟକ ନାହିଁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ମଧ୍ୟ ହୋଇଯାଇଛି। ଏହିପରି ଭାବରେ ପ୍ରସ୍ତୁତ କଲା ପରେ କିଛି ପଣସ କଟା ତରକାରୀ ପ୍ରସ୍ତୁତ କରିନେଇଛି, କିଛି ରାମ ଖିଚୁଡ଼ି ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରାମ ଖିଚୁଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ତ ପୂର୍ବରୁ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଏହାପରେ କିଛି ମସଲା ଭଲ ଭାବରେ କଷି ନେଇଥିଲି, ଯେଉଁଟାକି ଗରମ ମସଲା, ଯେଉଁଟାକି ମୁଁ ପ୍ରସ୍ତୁତ କରିନେଇଛି। କିଛି ପଣସ କଠାର ତରକାରୀ ପୂର୍ବରୁ ବହୁତ ଥର ବି ମୁଁ ଆପଣମାନଙ୍କୁ ଦେଖେଇଛି ଆଉ ଖୁବ୍ କମ୍ ତେଲ ମସଲାରେ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଖିଚୁଡ଼ି ସହିତ ପଣସ କଠା ତରକାରୀ, ଶାଗ ଭଜା, ଗୁଆଁର ଭଜା, ଟମାଟୋ ଖଟା। ତାହେଲେ ଫ୍ରେଣ୍ଡସ୍, ଏଇସବୁ ରେସିପି ଭିତରୁ ଆପଣମାନଙ୍କୁ କୋଉଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ।